ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ସହଜ ସାଧନା। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସହଜ ସାଧନା। ଜଣେ ଯୁବକ ସାଧୁଙ୍କ ପାଖରେ ପହଞ୍ଚିଗଲା। ଆଜ୍ଞା, ଆତ୍ମଜ୍ଞାନୀ ପାଇବାର ସହଜ ବାଟ କିଛି ଅଛି କି? ସାଧୁ କହିଲେ, ଅଛି। ଯୁବକ କହିଲେ, ସେ ବାଟରେ ବତାଇ ଦେବି କି? ସାଧୁ କିଛି ଦୂରକୁ ଆଙ୍ଗୁଳି ଦେଖାଇ କହିଲେ, ଦେଖ, ସେ ବୃଦ୍ଧ ବ୍ୟକ୍ତିଙ୍କୁ ଯିଏ ଗଛରେ ପାଣି ଦେଉଛନ୍ତି, ସେ ଅତି ସହଜ ବାଟରେ ଆତ୍ମଜ୍ଞାନ ଲାଭ କଲେ। ତାକୁ ସେ ବାଟଟି ବିଷୟରେ ପଚାରି କାମରେ ଲାଗିଯାଅ। ଯୁବକ ସେହି ବୃଦ୍ଧଙ୍କ ପାଖକୁ ଗଲେ ଏବଂ ସାଧୁ ତାଙ୍କୁ ପଠାଇଛନ୍ତି ବୋଲି କହି ସହଜ ବାଟଟି ବିଷୟରେ ଜାଣିବାକୁ ଚାହିଁଲେ। ବୃଦ୍ଧ ଅତି ବିନମ୍ର ଭାବରେ କହିଲେ, ମୁଁ କେବଳ ଆଶ୍ରମର ପିଣ୍ଡାରେ ବସି ଆତ୍ମଜ୍ଞାନ ପାଇଗଲି। କିଛି କରିବାର ଲାଭ ଲୋଡ଼ା ନାହିଁ। ଏହା ହିଁ ସବୁଠାରୁ ସହଜ ବାଟ। ଯୁବକ କହିଲେ, ଅତି ସହଜ ବାଟ ଅଛି? ତାପରେ ଯୁବକ ମନ ଖୁସିରେ ଘରକୁ ଫେରିଲେ ଓ ଘର ବାରଣ୍ଡାରେ ବସି ରହିଲେ। ଅନେକ ଦିନ ବସିଲା ପରେ ଯେତେବେଳେ କିଛି ଘଟିଲା ନାହିଁ, ସେ ପୁଣି ସାଧୁଙ୍କ ପାଖକୁ ଗଲେ। ସାଧୁ କହିଲେ, କିଛି ମିଳିଲା? ଯୁବକ କହିଲା, କିଛି ନାହିଁ। ତାଙ୍କ କଥା ମାନି ଅନେକ ଦିନ ବସି ରହିଲି, କିନ୍ତୁ ଫଳ ଶୂନ୍ୟ। ସାଧୁ କହିଲେ, ସେ ଯେମିତି ବସିଛନ୍ତି ସେମିତି ବସିଥିଲ ତ? ଯୁବକ ଏବଂ ବୃଦ୍ଧଙ୍କ ପାଖକୁ ଦୌଡ଼ି ଆସି ଏବେ ତାଙ୍କ ପାଖରେ ବସି ସବୁ କଥା ଶୁଣିଲେ। ଘରକୁ ଫେରି ଅଭ୍ୟାସ ଆରମ୍ଭ କଲେ, କିନ୍ତୁ ଏଥର ବସିବା ପୂର୍ବଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ଥିଲା ଧ୍ୟାନସ୍ଥ ହେବା ଭଳି। ଅନେକ କାଳ ପଥର ସେ ଆତ୍ମଜ୍ଞାନ ଲାଭ କଲେ। ପ୍ରଥମେ ଆତ୍ମଜ୍ଞାନଟି ଥିଲା। ବସି ରହିବା ମଧ୍ୟ ଏକ କଷ୍ଟକର ସାଧନା ଏବଂ କୌଣସି ସାଧନା ସହଜ ସାଧ୍ୟ ନୁହେଁ। ସହଜ ସାଧନା କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ। Thank you.